ଖ୍ରୀଷ୍ଟମାସ ଆଉ ନୂଆବର୍ଷ ପାଇଁ କଟକ ଓ ଭୁବନେଶ୍ୱରରେ କଡ଼ାକଡ଼ି ହେବ ସୁରକ୍ଷା ବ୍ୟବସ୍ଥା। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ଅଧିକ ଫୋର୍ସ ମୁତୟନ କରାଯିବ। ପ୍ରେସମିଟ୍ କରି ସୂଚନା ଦେଲେ ପୋଲିସ କମିଶନର ଏସ୍. ଦେବଦତ୍ତ ସିଂ। ସହରରେ ମଦ୍ୟପାନ କରି ଗାଡ଼ି ଚଳାଇଲେ ବନ୍ଧା ହେବେ ଗାଡ଼ି ଚାଳକ। ଖ୍ରୀଷ୍ଟମାସ ଆଉ ନୂଆବର୍ଷ ପାଇଁ ଦୁଇ ସହରରେ ଅଧିକ ୧୫ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ନିର୍ଦ୍ଦିଷ୍ଟ ସମୟ ଭିତରେ ସାରିବାକୁ ପଡିବ ଜିରୋ ନାଇଟ୍ ସେଲିବ୍ରେସନ। ନହେଲେ ପୋଲିସ ନେବ ବଡ କାର୍ଯ୍ୟାନୁଷ୍ଠାନ। ସହରର ସବୁ ଛକରେ ଲାଗିବ ନାକା। ପ୍ରବେଶ ପ୍ରସ୍ଥାନ ରୁଟରେ ମୁତୟନ ରହିବେ ସୁରକ୍ଷା ବଳ। ସାଦା ପୋଷାକରେ ପୋଲିସ ମୁତୟନ ହେବେ।
ଖ୍ରୀଷ୍ଟମାସ ପାଇଁ ବହୁତ ଲୋକ ବାହାର ଯାଆନ୍ତି ଏବଂ ନ୍ୟୁ ଇୟର ପାଇଁ ବି ଲୋକମାନେ ବାହାର ଯାଆନ୍ତି ଏବଂ ଲେଟ୍ ନାଇଟ୍ ଫେରନ୍ତି। ଟ୍ରାଫିକ୍ ପର୍ସନାଲ କିଛି ଏକ୍ସଟ୍ରା ଲୋକ ମୁତୟନ କରାଯିବେ। ଯେଉଁ ଜାଗାରେ ଯଦି କିଛି କୌଣସି ଜାମ୍ର ପରିସ୍ଥିତି ଯଦି ହେବ, ଟ୍ରାଫିକ୍ QRT bike ଇତ୍ୟାଦିରେ ରେଖେ ତାକୁ ଇମିଡିଏଟଲି କ୍ଲିୟର କରିବେ। ଲୋକମାନଠୁ ଆମର ଏକ୍ସପେକ୍ଟେସନ ଅଛି କି ସେମାନେ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂ କରିବେ ନାହିଁ, ଯାହା ପାଇଁ ଟାଇମ୍ ଟୁ ଟାଇମ୍ ଆମର ଅଭିଯାନ ଚାଲେ। ପୋଲିସ ପେଟ୍ରୋଲ କରୁଥିବ, PCR ଥିବ। ଯଦି କୌଣସି କାହାକୁ ବିବାଦ ହେଲା, ଆଇନକୁ ହାତରେ ନେଇକେ ତୁରନ୍ତ ପୋଲିସକୁ ଫୋନ କଲେ ଆମେ ତାଙ୍କୁ ତୁରନ୍ତ ସହାୟତା ଏବଂ ତାଙ୍କ ସମାଧାନ ଯୋଗାଇ ଦେବୁ। ଏଟା ପାଇଁ ଆମେ ଏକ୍ସଟ୍ରା ୧୫ ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଇଛି। ନ୍ୟୁ ଇୟର ପାଇଁ ଏବଂ ଖ୍ରୀଷ୍ଟମାସ ପାଇଁ ୬ ପ୍ଲାଟୁନ୍ ଫୋର୍ସ ଏକ୍ସଟ୍ରା ରହିବ।